ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଆଲୋ ସତିଆ, ଆଲୋ ତୁ ଏଠିକି କେମିତି ଆସିଲୁ?
ଆସିଛି ମୋ ପୁଅ ରଜତର ବରବେଶ ଟିକେ ଦେଖିବାକୁ।
ହେଲେ ତୁ କେମିତି ଜାଣିଲୁ ରଜତ ଏଠି ବାହା ହଉଛି ବୋଲି?
ଏଇ ବାହାଘର କାର୍ଡରୁ। ହଁ, ସେଦିନ ଯେତେବେଳେ ରଜତ ଆମ ଘରକୁ ଯାଇଥିଲା, ଘରେ ଏଇଟା ପକେଇ ଦେଇ ଆସିଥିଲା, ସେଇଥିରୁ ଜାଣିଲି। ସେଇଥିପାଇଁ ସିଧା ଏଠି ପହଞ୍ଚିଗଲି। ଏଠି ଆସି ଦେଖେ ତ ତମେ କେତେ ଚାଲାକ, ମତେ ନ ଜଣେଇ ସିଧା ସିଧା ଭାଇର ବରବେଶ ଦେଖିବାକୁ ଚାଲି ଆସିଛ ନୁହଁ?
ଆଲୋ ମୁଁ କଣ ଜାଣିଥିଲି କି? ଏଇ ସଙ୍ଗାତ ଜାଣିଥିଲା, ହେଲେ ସିଏ ମୋତେ ଆଗରୁ ଜଣେଇନଥିଲା।
ହଉ ହେଲା, ଏଇଠି ବସି ଖାଇଦେଲ। ନିଅ ଆସ, ନଉନ। କଣ ହେଲା?
ଆଲୋ ତୁ ଏ ଖାଇବା କୋଉଠୁ ଆଇଲୁ?
ଏ କୋଉଠୁ ମାନେ? ଏ କେତେ କଣ ହେଇଛି, କେତେ ଲୋକ ଖାଉଛନ୍ତି। ଏଇ ଦେଖୁନ, ଦେଖ, ଏ କୁକୁଡ଼ା ମାଂସ, ଖାସି ମାଉଁସ, ଛତୁ ତରକାରୀ, ଛେନା ତରକାରୀ, କେତେ କଣ ହେଇଯିବ। ହେଇଲ, ଏଇଠି ବସି ଖାଇଦେଲ। ଆସ।
ଏ ସଙ୍ଗାତ, ସଙ୍ଗାତରେ ମତେ ବି ଭାରି ଭୋକ ହେଲାଣି ବା। ମୁଁ ଯାଉଛି ସେ ପଛପଟେ କଣ ଖାଇଦେଇ ଆସିବି।
ହଁ, ହଉ ହଉ, ହଇଓ, ସେ ଗଲେନି, ତମେ ଏଠି ବସି ଖାଇଦେଲ।
ଯାଉଛି।
ଏଇ ସତିଆ, ଏ ଲୋକଙ୍କ ଭିଡ଼ ଭିତରେ ତୁ ଲୁଚି ଲୁଚି ଯାଇ ମୋ ପାଇଁ ଖାଇବାକୁ ଆଣିଲୁ?
କଣ? ଏ ନାଇଁ ମ, ମୁଁ ସେଠି ଠିଆ ହେଇଥିଲି, ମୋ ରଜତର ନଜରଟା ମୋ ଉପରେ ପଡ଼ିଗଲା।
ହଁ
ମୋ ପାଖକୁ ଧାଇ ଯାଇ କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ। ତୁ ଖାଇଲୁଣି? ମୁଁ କହିଲି ନାହିଁ। ଗୋଟେ ଲୋକକୁ ଡାକିଲା, କହିଲା ଏଇ ଏ ମୋ ବୋଉ, ତାକୁ ନେଇ ଖାଇବାକୁ ଦିଅ। ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଲି, ଖାଇଦିଅ।
ହଁ, ଯେତେ ଯାହା ହେଲେ ବି ସେ ମୋ ସାନ ଭାଇଟି, ଆଉ ତତେ କଣ ଦେଖିଛି ସମ୍ଭାଳି ପାରିବ? ଖାଇବାକୁ ଦବ ନା ଆଉ। ହଁ,
ବସି ଖାଇଦେଲ।
ଆଲୋ ଖାଇବାକୁ ତ ଆଇଲୁ ଆଇଲୁ, ଇଏ କଣ ଖାଲି ପଥର ସାରା କଣ୍ଟା ଲୋ? ଏ ଗୋଳେଇ କାଟି କାହିଁକି ଆଣିଛୁ? ଅଲଗା ଅଲଗା ଆଣିଥିଲା ହେଇନଥାନ୍ତା? ଖାଲି ପଥର ସାରା କଣ୍ଟା।
ମୁଁ ତମକୁ ମନା କଲା ପରେ ବି ତମେ ମାନେ ଏଠିକି ଆସିଛ, କଣ ଚାହୁଁଛ ତମେ? ମୁଁ ଏଠି ବେଜିତି ହୁଏ, ଲୋକମାନେ ମତେ ଛି ଛାକରା କରନ୍ତୁ।
ରଜତ, ରଜତରେ ତୋ ଭାଇ ସକାଳଠୁ କିଛି ଖାଇନାହାନ୍ତି, ସେ ଖାଇସାରନ୍ତୁ, ତାପରେ ତମ ଦି ଭାଇ ବସି କଥା ହବ। ହେଲା ହଇଓ, ତ ଖାଇଦେଲ।
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ତମ ପାଇଁ ଗୋଟାଏ ଗାଡ଼ିରେ ଖାଇବା ପଠାଇ ଦେଇଥାନ୍ତି। ଛି ଛି ଛି, ଖାଇବାଟା ତମ ପାଇଁ ଏତେ ବଡ଼ ହେଇଗଲା, ମୋ ପ୍ରେଷ୍ଟିଜ ତମ ପାଇଁ ବଡ଼ ହେଲାନି? ଖାଇବା ଦେଖୁଛ, ଖାଇବା। ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଆରେ ରଜତ, ସେମିତି କିଛି ତୁ କହନି ରେ। ମୁଁ ଯଦି ଏ ବାହାଘର ଶେଷ ପର୍ଯ୍ୟନ୍ତ ନ ରହିବି ତାହେଲେ ତୋ ଶ୍ୱଶୁର ବୁଢା ଆମକୁ ଟଙ୍କାଟେ ଦବନି ରେ। ମୋ ପାଇଁ ମୋ ପାଟିଟା ବଦନାମ ହେଇଯିବ, କେହି ବି ଟଙ୍କାଟେ ପାଇବେନି ରେ।
ତମନେ
ନାଇଁ ନାଇଁ ରେ, ଆମେ ଏଠି ବରଯାତ୍ରୀ ହେଇ ଆସିନୁ। ତୋ ଭାଇ ଢୋଲ ବଜେଇବାକୁ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆଇଛି। ତୁ ଜମା ବ୍ୟସ୍ତ ହନା, ଆମେ ଏଠି କାହାରିକୁ ଚିହ୍ନା ଦେବେନି, କେହି ଜାଣିବେନି ମ, କେହି ଜାଣିବେ।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକଙ୍କ ଭିତରେ ପଶି ତମେ ଖାଇବା ଆଣି ସାରିଲଣି, କଣ ଭାବୁଛ ତମେ? ତମକୁ କେହି ଚିହ୍ନି ନଥିବେ?
ମୁଁ ଯାଇନଥିଲି ରଜତ, ଏଇ ତ ବୋଉ ଯାଇଥିଲା ମୋ ପାଇଁ ଖାଇବା ଆଣିବାକୁ। କାଲି ସକାଳୁ ମୁଁ ଉପାସ ଥିଲି ତ, ସେଇଥିପାଇଁ ସେ ସମ୍ଭାଳି ପାରିଲାନି, ସିଏ ଯାଇଥିଲା ଆଣିବା ପାଇଁ।
ଛି ଛି ଛି, ବୋଉ, ତୁ ବି ଶେଷରେ ପ୍ରମାଣ କରି ଦେଖେଇଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା ନେଇ ଲୋକଙ୍କ ଭିତରେ ପଶି ଖାଇବା ଆଣିବାକୁ ତତେ ଟିକେ ଖରାପ ଲାଗିଲାନି? ଦରୱାନ ଯଦି ଧରିଥାନ୍ତା, ପଚାରିଥାନ୍ତା ତମେ କିଏ, ଝିଅ ପକ୍ଷରୁ ଆସିଛ ନା ପୁଅ ପକ୍ଷରୁ ଆସିଛ, ତମେ ତ ସିଧା ମୋ ନାଁଟି କହିଦେଇଥାନ୍ତ। ଓ ମାଇ ଗଡ୍! ଶୁଣ, ମୁଁ ତମକୁ ମାତ୍ର 5 ମିନିଟ୍ ସମୟ ଦେଲି।
5 ମିନିଟ୍ ଭିତରେ ଏରିଆ ଛାଡ଼ି ନଯାଅ, ତାହେଲେ ଦରୱାନକୁ ଡାକି ଧକ୍କା ମାରି ଏଠୁ ବାହାର କରିଦେବ। Okay, mind it.
Satia, ତୁ ଶେଷରେ ଏଠିକି ଆସିଥିଲୁ କଣ ପାଇଲ ସତିଆ? ଏଠିକି ତୁ କଣ ମତେ ବଦନାମ କରିବା ପାଇଁ ଆସିଥିଲୁ? କଣ ପାଇଁ ତୁ ଆସିଥିଲୁ ମତେ କହ।
ସତ କହୁଛି, ସେ ଖାଇବା ମୁଁ
ଏ ଶୁଣ, କଣ ଖାଇବା, କଣ ଖାଇବା? ତୁ ମତେ ସତ କଥା କହ, ଏଠିକି ତୁ ଆସିଥିଲୁ କଣ ପାଇଁ? କଣ ପାଇଁ ତୁ ଆସିଥିଲୁ? ନହେଲେ ତୋତେ ଜୀବନରୁ ମାରୁ, ମୁଁ ଜୀବନରୁ ମାରିଦେବି।
ସତ କହୁଛି, ସେ ଖାଇବା ମୁଁ ଅଳିଆ ଗଦାରୁ ଆଣିଛି। କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା, ଭୋକ ସମ୍ଭାଳି ପାରିଲିନି। ଦେଖିଲି ଏଇ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଆମ ଦି ଜଣଙ୍କ ପେଟ ପୁରିଯିବ। ସେଇଥିପାଇଁ ମୁଁ ଅଳିଆ ଗଦାକୁ ଚାଲି ଯାଇଥିଲି। ଦିଟା ପତ୍ର ଉଠେଇ ଆଣିଲି, ଗୋଟେ ମୁଁ ଖାଇଦେଲି, ଆଉ ଗୋଟେ।
ତାହେଲେ ସେଇଥିପାଇଁ ପତ୍ର ସାରା ଖାଲି କଣ୍ଟା। ଏ ସତିଆ, ଶେଷରେ ତୁ ମତେ ଅଇଁଠା ଖୁଆଇ।
ଏଇ ଆମ ଭବିଷ୍ୟତର ଆଶା ବାଡ଼ି ଏଇ ରଜତ ନା।
ଓ,
ମଣିଷ ବଦଳି ଯାଏ ଏ କଥା ଜାଣିଥିଲି, ହେଲେ ଏମିତି ବଦଳି ଯାଏ
ଏଇ ଟୋକାଟାକୁ,
କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଏ ସତିଆ, ଏଇ ଟୋକାଟାକୁ ଯେତେବେଳେ ମୁଁ ପଞ୍ଚୁଦୋଳ ମେଲଣ ଯାତ୍ରା ଦେଖେଇବାକୁ ନିଏ, ମୋ କାନ୍ଧରେ ବସେଇ ତାକୁ ନେଇକି ଯାଏ। ବାଟରେ ଗଲାବେଳେ ସିଏ ମତେ କହେ, ଏ ଭାଇ, ବଡ ହେଲେ ମୁଁ କଣ କରିବି? ମୁଁ ତାକୁ କହେ, ଆରେ ଏଇ ତୋର କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ମୁଁ ଯେତେବେଳେ ମରିଯିବି, ମୋ ଶବକୁ ତୁ କାନ୍ଧରେ ଧରି ସେଇ ମଶାଣି ବୋହିକି ନେଇଯିବୁ।
ମୁଁ ଯେତେବେଳେ ପ୍ରଥମ,
ହେଲେ ସତିଆ ଲୋ, ମୁଁ ଆଜି ବଞ୍ଚି ଥାଉ ଥାଉ ଏ ଟୋକାଟା ମତେ ମାରିଦେଲା।
ଜାଣିଛ ନା, ମୁଁ ଯେତେବେଳେ ବୋହୂ ହେଇ ଆସିଲି, ଏଇଟା ଏଡ଼ିକି ଟିକେ ହେଇଥିଲା। ଖଣ୍ଡେ ଦୂରରେ ଠିଆ ହେଇ ମତେ ଜୁଳୁ ଜୁଳୁ କରି ଚାହୁଁଥିଲା। ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା। କେତେ ଗେଲ କଲା ପରେ କହିଲା, ତୁ ମୋର କଣ?
ଓ,
ମୁଁ କହିଲି ବୋଉ। ଖୁସି ହେଇଗଲା, ଖୁସି ହେଇଗଲା।
ତୁ ସେ ଟୋକାଟାକୁ ଏତେ ଭଲ ପାଉନା?
ତା ବୋଉ ଡାକ ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ମୁଁ ବାଧ୍ୟ କରିଦେଲି।
ଆଲୋ ଏ ସତିଆ, ଏଇ ଟୋକାଟା ଡାକ୍ତର ହବ ବୋଲି ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂରୁଖ ସଜେଇ ଦେଲି, ଆଉ ତୁ ବି ଡାକ୍ତରଖାନା ଯାଇ।
ଏଇ ଶୁଣୁଛ ନା, ଜାଣିଛ ନା, ଆମେ ଗୋଟେ କଥା କହିଲୁ, ଆମେ ଯାହାକୁ ଏତେ ଭଲ ପାଉଛେ ସିଏ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି?
ଆଲୋ ଏ ସତିଆ।
ଏଇ ଚାଲ, ଆଜିଠୁ ଆମେ ଦୁଃଖକୁ ଭଲ ପାଇବା।
ହଁ।
ଦେଖିବ, ସିଏ ବି ଆମଠୁ ଦୂରେଇ ଯିବ। ଦୂରେଇ ଯିବ ନା?
ହଁ ଲୋ ସତିଆ।
ଦୂରେଇ ଯିବ।
ଦୂରେଇ ଯିବ। ତାହେଲେ ହସଲ ସତିଆ, ଆଜିଠାରୁ ତୁ ହସେ, ଦୁଃଖ ଜମା ଆମ ପାଖକୁ ଆସିବନି। ଆଲୋ ହସଲେ ସତିଆ, ଆଲୋ ହସ, ହସଲେ ସତିଆ, ହସ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ କରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ କରଜ। କାହା